ସାଙ୍ଗମାନେ, ଆମେ ମାଛରେ ତ ବିଭିନ୍ନ ପ୍ରକାର କରି ଖାଇଛନ୍ତି। ମାଛ ଭଜା, ମାଛ ତରକାରୀ, ମାଛ ବେସର, ମାଛ ଦହି ଏସବୁ ଖାଇଛନ୍ତି। ଆଜି କିନ୍ତୁ ଖାଇବା ମାଛ ପତର ପୋଡ଼ା। କଦଳୀ ପତ୍ରରେ ପୋଡ଼ା ହେବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍।
ପତ୍ର ପୋଡ଼ା ପାଇଁ ପ୍ରଥମେ ଆମେ ମାଛକୁ ହଳଦୀ ଲୁଣ ଦେଇକି ଟିକେ ତାୱାରେ ଭାଜିଦେବା। ଏଇଟା ମୁଁ ଫ୍ରିଜରେ ରଖିଦେଇଥିଲି ତ ସେ ପୁରା ଟାଣ ହେଇଯାଇଛି। ହଉ, ତାକୁ ଗରମରେ ପକାଇଦେଲେ ସେ ଠିକ୍ ହେଇଯିବ। କଞ୍ଚା ମାଛରେ ବି ପତ୍ର ପୋଡ଼ା ହେଇପାରିବ।
ମାଛ ସେପଟେ ଭାଜି ହେଉଥାଉ, ଆମେ ଏବେ ଏଇ ଯେଉଁ କଦଳୀ ପତ୍ରକୁ ଟିକେ ତେଲ ମାରିକି ସେକିଦେବା। ସେକିଦେଲେ ପତ୍ରଟା ନରମ ହେବ ଆଉ ମାଛ ପତ୍ର ପୋଡ଼ା ପାଇଁ ସହଜ ହେବ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ମାଛ ଭଜା ହେଇଗଲାଣି। ଏବେ ତାକୁ ଗୋଳେଇ ଗୋଳାଇକି ବସେଇବା ଷ୍ଟାର୍ଟ କରିବା।
ପତ୍ର ପୋଡ଼ା ପାଇଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ 4 ଖଣ୍ଡ କରିକି ନେଇଛି। ଖଣ୍ଡେ ଆମ୍ବୁଲ ନେଇଛି, କିଛି ରସୁଣକୁ ଦର ଛେଚା କରିଦେଇଛି, ଆଉ ଗୋଟେ ଟମାଟୋ ଆଉ 4-5ଟି ଲଙ୍କାକୁ ଫାଳ କରି ନେଇଛି।
ମାଛକୁ ଦେଖି ଆମ ବିଲେଇ
ଆଉ କିଛି ସୋରିଷ ବଟା। ସୋରିଷ ବଟାରେ ଜିରା, ସୋରିଷ, ଲଙ୍କା ଆଉ କିଛି ରସୁଣକୁ ବାଟି ଦେଇଛି। ହେଇଯାଇଛି, ମାଛ ଭଜା ରେଡ଼ି ହେଇଯାଇଛି। ଆଉ ମୁଁ ସୋରିଷ ବାଟଣ ଦେଇଦେଲି। ତାପରେ ଏଇ ସବୁକୁ ଦେଇଦେବା। ଦେଇଦେବା ହଳଦୀ ଗୁଣ୍ଡ, ଏଇଠି ଦେଇଦେବା ଲଙ୍କା ଗୁଣ୍ଡ, ଆଉ ଦେଇଦେବା ଦହି 2 ଚାମଚ। ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସବୁ ଦିଆ ସରିଲା। ଆଉ ଟିକେ ଦେଇଦେବା କଞ୍ଚା ସୋରିଷ ତେଲ। ଏବେ ତାକୁ ଭଲକି ଗୋଳେଇ ନେବା।
ଏଇଠି ମୋ ମା ଗୋଳଉଛି। ସବୁ ଗୋଳେଇ ସାରିଲା ପରେ ଆମେ ପତର ପୋଡ଼ିବା।
ଲୁଣ ଦେଇଛ?
ସବୁ ଦିଆହେଇଛି। ଏଇଠି ଏମିତି ସାଇଜ କରିକି ଥୋଇଦେବା। ଏଇ ମାଛ ପତ୍ର ପୋଡ଼ା ମୋ ମା ପୋଡ଼େ, ଭଲ ଲାଗେ। ଆଗରୁ ଚୁଲିରେ ସବୁ ପୋଡ଼ୁଥିଲେ, ସେ ଟେଷ୍ଟ ଅଲଗା, ଏ ଟେଷ୍ଟ ବି ଅଲଗା ରହିବ, କିନ୍ତୁ ବହୁତ ଭଲ ଲାଗିଥିଲା ମାଛ ପତ୍ର ପୋଡ଼ା। ନିହାତି ଏମିତି ବନାନ୍ତୁ। ମାଛକୁ ସବୁ ଦେଇଦେଲା ପରେ ବାକି ସବୁ ପତ୍ରକୁ ଏମିତି କଭର୍ କରିନେବା ଆଉ ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ଗ୍ୟାସ୍ରେ ବସେଇ ନେବା।
ଏବେ ଗ୍ୟାସ୍ରେ ବସେଇ ନେବା। ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ବସେଇବା। ତାପରେ ଗ୍ୟାସ୍କୁ ଲୋ ଫ୍ଲେମ୍କୁ ଆଣିବା। ଆଣିକି 15-20 ମିନିଟ୍ ବସେଇବା। ତାପରେ ଆମର ରେଡ଼ି ହେଇଯିବ ମାଛ। ଏମିତି ଘୋଡ଼େଇ ନେବା ପୁରା ଜାମ୍ କରି।
20 ମିନିଟ୍ ତ ହେଇସାରିଛି। ଏବେ ଦେଖିବା ମାଛ ହେଇଛି କି ନାହିଁ। ଏଇଠି ମୁଁ ଉପର ପତ୍ରକୁ ଖୋଲି ଦେଉଛି। ଖୋଲିଦେଲା ପରେ ଦେଖିବା। ଏଇଠି ଦେଖନ୍ତୁ, ପୁରା ମସଲାକୁ ମସଲା ଲାଗିଯାଇଛି ଆଉ ମାଛ ବି ହେଇଯାଇଛି, ସବୁଯାକ ସିଝି ବି ଯାଇଛି। ଆଉ କେତେ ବନେଇବା କେତେ ସହଜ ଦେଖିଲେ ତ। ଏବେ ଗ୍ୟାସ୍କୁ ବନ୍ଦ କରିବା, ତାକୁ ଥଣ୍ଡା ହେବାକୁ ଟିକେ ଛାଡ଼ିବା। ଏଠି ଟିକେ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ମୁଁ ତା'ର ଉପର ପତ୍ରକୁ ବାହାର କରିଦେଇଛି ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏ ମାଛ ପତ୍ର ପୋଡ଼ାର ରେସିପି କେମିତି ହେଇଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏବେ ମାଛକୁ ମୁଁ 3ଟା ପ୍ଲେଟ୍ରେ ବାଢ଼ି ନେଉଛି ଆଉ ରହୁଛି। ପୁଣି ଗୋଟେ ରେସିପିରେ ଦେଖାହେବ। ଜୟ ଜଗନ୍ନାଥ।